କୋଟିଆରେ ଭୋଟରଙ୍କୁ ସଚେତନ କରୁଛି ଜିଲ୍ଲା ପ୍ରଶାସନ। ମେ ମାସ ୧୩ ତାରିଖ ଦିନ କୋରାପୁଟ ଜିଲ୍ଲାରେ ବିଧାନସଭା ଓ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ସେହି ଦିନ ହିଁ ଆନ୍ଧ୍ରପ୍ରଦେଶରେ ନିର୍ବାଚନ ହେବ। ତେଣୁ ବିବାଦୀୟ କୋଟିଆର ଭୋଟରମାନଙ୍କୁ ଓଡ଼ିଶା ପ୍ରଶାସନ ତରଫରୁ ସଚେତନ କରାଯାଉଛି। କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ କୋଟିଆ ଗ୍ରାମପୁଞ୍ଜରେ ଶୋଭାଯାତ୍ରା କରି ଲୋକମାନଙ୍କୁ ମତଦାନ ସାବ୍ୟସ୍ତ କରିବାକୁ ନିବେଦନ କରାଯାଉଛି। ଆଜି କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଫାଟୁସେନେରୀ ଗ୍ରାମକୁ ଯାଇ ଉପସ୍ଥିତ ଲୋକମାନଙ୍କୁ ନିର୍ଭୟରେ ମତଦାନ କେନ୍ଦ୍ରକୁ ଯାଇ ନିଜ ଅଧିକାରକୁ ସାବ୍ୟସ୍ତ କରିବାକୁ ନିବେଦନ କରିଥିଲେ। ଏହି ଅବସରରେ ଆୟୋଜିତ ଝୋଟି ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଜିଲ୍ଲାପାଳଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଫଗୁଣ ସେନେରୀ ଓ ମାଡ଼କାର ଗ୍ରାମକୁ ଯାଇ ଜିଲ୍ଲାପାଳ ମତଦାନ କେନ୍ଦ୍ର ପରିଦର୍ଶନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋରାପୁଟ ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରୀତିସୁଧା ଜେନା, ପଟ୍ଟାଙ୍ଗୀ ବିଡିଓ ସୁକାନ୍ତ କୁମାର ପଟ୍ଟନାୟକ, ତହସିଲଦାର ଦେବେନ୍ଦ୍ର ବାହାଦୁର ସିଂ ଧାରୁଆ, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଦେବାକର ପୁରୋହିତ, ଏପିଓ ସୌମେନ୍ଦ୍ର ନାୟକ, ଶିଶୁ ବିକାଶ ଅଧିକାରୀ ଭି ଅନ୍ନପୂର୍ଣ୍ଣା ପ୍ରମୁଖ ଉପସ୍ଥିତ ଥିଲେ।